ମଧ୍ୟପ୍ରଦେଶରେ ପହଞ୍ଚିଲା ଭାରତ ଯୋଡୋ। ଶିକ୍ଷକଙ୍କୁ ଭାରତ ଯୋଡୋ ପଡ଼ିଲା ଭାରି। ଭାରତ ଯୋଡୋକୁ ବିଜେପି ଚିନ୍ତାରେ। ମଧ୍ୟପ୍ରଦେଶରେ ଜାରି ରହିଛି ରାହୁଲ ଗାନ୍ଧୀଙ୍କ ଭାରତ ଯୋଡୋ ଯାତ୍ରା। ତେବେ ଏହି ଯାତ୍ରାରେ ଯୋଗଦେବା ଜଣେ ଶିକ୍ଷକଙ୍କ ପାଇଁ ଭାରି ପଡ଼ିଛି। ନିଲମ୍ବିତ ହୋଇଛନ୍ତି ଶିକ୍ଷକ। ମଧ୍ୟପ୍ରଦେଶ ବରୱାନୀ ଜିଲ୍ଲାର ଜଣେ ପ୍ରାଥମିକ ସ୍କୁଲ ଶିକ୍ଷକ ଭାରତ ଯୋଡୋ ଯାତ୍ରାରେ ଯୋଗ ଦେଇଥିବାରୁ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ରାଜେଶ କେନାଜ ନାମକ ଜଣେ ଶିକ୍ଷକ ଆଦିବାସୀ ବ୍ୟାପାର ବିଭାଗ ଅନ୍ତର୍ଗତ ଏକ ପ୍ରାଥମିକ ବିଦ୍ୟାଳୟରେ ଅଧ୍ୟାପନା କରୁଥିଲେ। ତାଙ୍କୁ ନଭେମ୍ବର 25ରେ ନିଲମ୍ବିତ କରାଯାଇଥିଲା। ତେବେ ତାଙ୍କର ନିଲମ୍ବନ ଅର୍ଡର ସୋସିଆଲ ମିଡିଆରେ ସାମ୍ନାକୁ ଆସିଲା ପରେ ମାମଲା ଚର୍ଚ୍ଚା ଜୋର ଧରିଛି। ତାଙ୍କ ବିରୋଧରେ ଅଭିଯୋଗ ହୋଇଛି ଯେ ସେ ନିୟମ ଭାଙ୍ଗି ରାଜନୀତିକ ରାଲିରେ ଯୋଗ ଦେଇଥିଲେ। ଏହାକୁ ନେଇ ଆଦିବାସୀ ବ୍ୟାପାର ବିଭାଗ ସହକାରୀ କମିଶନର ଏନ୍ଏସ୍ ରଘୁବଂଶୀ କହିଛନ୍ତି ଯେ ରାଜେଶ ଜରୁରୀ କାମ କହି ଛୁଟି ନେଇଥିଲେ, କିନ୍ତୁ ପରେ ସେ ରାଜନୀତିକ ରାଲିରେ ଯୋଗ ଦେଇଥିବାର ଫଟୋ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ। ନିର୍ଦ୍ଦେଶ ଅନୁଯାୟୀ ଭାରତ ଯୋଡୋ ଯାତ୍ରାରେ ଯୋଗଦେଇ ସେ ସେବା ଆଚରଣ ଉଲ୍ଲଂଘନ କରିଛନ୍ତି। ଫଳରେ ତାଙ୍କ ଉପରେ ଏହି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ତେବେ ନିଲମ୍ବିତ କାରଣ କ'ଣ, ଛୁଟି ନା ଭାରତ ଯୋଡୋ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ନିର୍ଭର ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥେ।